ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ରକ୍ଷାବନ୍ଧନ ଓ ଗହ୍ମାପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭ କାମନା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବିଶେଷ କରି ଗହ୍ମା ପୂର୍ଣ୍ଣିମାର ମହତ୍ତ୍ୱ କ'ଣ ରହିଛି, କ'ଣ କ'ଣ କାର୍ଯ୍ୟ କରିବେ ଏବଂ ଏହି ଦିନ ରାଶି ଚକ୍ରରେ ଗଜକେଶରୀ ଯୋଗ ସଂଗଠିତ ହେଉଛି ଏବଂ କେଉଁ କେଉଁ ରାଶିକୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଚଳିତ ଇଂରାଜୀ ଅଗଷ୍ଟ ମାସ 22 ତାରିଖ ରବିବାର ଦିନ ପୁରପଲ୍ଲୀରେ ଗହ୍ମାପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ପାଳନ କରାଯିବ। ଏହି ଦିନ ଶ୍ରାବଣ ମାସର ଶେଷ ଦିନ ଅଟେ। ଦର୍ଶକ ବନ୍ଧୁ, ଏ ଦିନର ମହତ୍ତ୍ୱ ଅନେକ ରହିଛି। ଭାଇ ଭଉଣୀଙ୍କର ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଚାରିଆଡ଼େ ପାଳନ କରାଯିବ। ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିବ ଏବଂ ଭାଇ କିପରି ଭଉଣୀକୁ ସୁରକ୍ଷା ପ୍ରଦାନ କରିବ ସେ କାମନା ମଧ୍ୟ କରିବ। ଏହାଛଡ଼ା ଏଇ ଦିନ ଶ୍ରୀମନ୍ଦିର ସହିତ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ମଧ୍ୟ ଶ୍ରୀ ବଳଦେବଜୀଉଙ୍କର ଜନ୍ମ ଉତ୍ସବ ପାଳନ କରାଯିବ ଏବଂ ରାକ୍ଷୀ ଲାଗି ପର୍ବ ମଧ୍ୟ ଏଠାରେ ପାଳନ କରାଯିବ। ଗହ୍ମା କହିଲେ ବିଶେଷ କରି ଗୋମାତାକୁ ବୁଝାଇଥାଏ। ଏ ଦିନ ପ୍ରାୟତଃ ଗୋ ପଶୁମାନଙ୍କୁ ପୂଜା କରାଯାଇଥାଏ। ଆପଣମାନେ ଦେଖିଥିବେ, ଆପଣଙ୍କର ଗୁହାଳରେ ଏହି ଦିନ ପ୍ରାୟତଃ ଗୋ ପଶୁମାନଙ୍କର ଚିତ୍ର ଅଙ୍କନ କରାଯାଇଥାଏ। ଗୋ ପଶୁମାନଙ୍କୁ ପ୍ରାୟତଃ ଏହି ଦିନ ଫୁଲରେ ସଜାଯାଇଥାଏ ଏବଂ ସେମାନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପିଠା ଖାଇବାକୁ ଦିଆଯାଇଥାଏ। ତେଣୁ ଏହାର ମହତ୍ତ୍ୱ ଅନେକ ରହିଛି। ଓଡ଼ିଶାର ଅନେକ ଜାଗାରେ ଏହି ଦିନ ମଧ୍ୟ ଏକ ଖେଳ କରାଯାଏ। ଆପଣମାନେ ଦେଖିଥିବେ, ପ୍ରାୟତଃ ଅନେକ ଜାଗାରେ ଦୁଇ ଗୋଟି ବାଉଁଶ ପୋତା ଯାଇଥାଏ ଏବଂ କିଛି ଉଚ୍ଚରେ ଆଉ ଗୋଟେ ବାଉଁଶଟି ଏମିତି ବନ୍ଧା ଯାଇଥାଏ। ସେଥିରେ କିଛି ଗିଫ୍ଟ ସବୁ ଟଙ୍ଗା ଯାଇଥାଏ ଏବଂ ପିଲାମାନେ ଦୌଡ଼ି ଦୌଡ଼ି ଲଙ୍ଗ ଜମ୍ପ ମାରିଲା ଭଳିଆ ତାକୁ ଛୁଇଁ କରି ସେ ଗିଫ୍ଟ ଗୁଡ଼ିକ ସଂଗ୍ରହ କରିଥାନ୍ତି। ଏବଂ ଏହି ଦିନ ପ୍ରାୟତଃ ଆପଣମାନଙ୍କ ଘରକୁ ଆପଣଙ୍କର ଗ୍ରହ ବିପ୍ର ଏବଂ କୂଳ ପୁରୋହିତମାନେ ଆସିଥାନ୍ତି ଏବଂ ଆପଣମାନଙ୍କୁ କଲ୍ୟାଣ କରିଥାନ୍ତି। ଏହା ସହିତ ହାତରେ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି। ଏହି ଦିନର ମହତ୍ତ୍ୱ ଅନେକ ରହିଛି। ଯେହେତୁ ପୂର୍ଣ୍ଣିମା ରହିଛି, ଏହି ଦିନ ଭଗବାନ ଶିବ ଶଙ୍କରଙ୍କ ସହିତ ଶ୍ରୀହରି ବିଷ୍ଣୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଏହି ଦିନ ଆପଣ ଯଦି ଭଗବାନ ଶିବ ଶଙ୍କରଙ୍କ ପାଖରେ ବିଶେଷ କରି ଅଭିଷେକ ଇତ୍ୟାଦି କରାଉଛନ୍ତି, ତାହେଲେ ଅଶେଷ ପୁଣ୍ୟ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଯେହେତୁ ପୂର୍ଣ୍ଣିମା ରହୁଛି, ମା ମାନେ ପିଲାମାନଙ୍କର ଆୟୁଷ ବୃଦ୍ଧି ପାଇଁ, ପିଲାମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଆପଣ ବିଶେଷ କରି ବ୍ରତ ଉପବାସ ଇତ୍ୟାଦି ରଖିପାରିବେ ଏବଂ ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ଆପଣ କ୍ଷୀର ଅର୍ଘ୍ୟ ପ୍ରଦାନ କରିବେ। କ୍ଷୀରରେ ଜଳ ମିଶାଇବେ ଏବଂ ତା ସହିତ କିଛି ଗଙ୍ଗା ଜଳ ମଧ୍ୟ ମିଶାଇ ଆପଣ ଅର୍ଘ୍ୟ ପ୍ରଦାନ କରିବା ସହିତ କ୍ଷୀରି ଭୋଗ ଇତ୍ୟାଦି ଲଗାଇଲେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଚନ୍ଦ୍ରମାଙ୍କର ରିଷ୍ଟ ଯାହା ରହିଛି ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଏହି ଦିନ ଆପଣ ଘରେ ବାସ୍ତୁ ଦୋଷ ଦୂର କରିବା ପାଇଁ ପୂର୍ଣ୍ଣିମାର ପ୍ରାୟତଃ ହୋମ ଇତ୍ୟାଦି କରିପାରିବେ। ଆପଣ ମା ଲକ୍ଷ୍ମୀଙ୍କର କରୁଣା ପ୍ରାପ୍ତି କରିବା ପାଇଁ ବେଲ ଗଛକୁ ପୂଜା କରନ୍ତୁ ଏବଂ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ଆପଣ ଘରେ କଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣ ଗାଡ଼ିଆରେ ବା ପୋଖରୀରେ ବା ନଦୀରେ ମାଛମାନଙ୍କ ଉଦ୍ଦେଶ୍ୟରେ ଅଟାରେ ଗୁଳା କରି ସେମାନଙ୍କୁ ଖାଦ୍ୟ ମଧ୍ୟ ଦେଇପାରିବେ, ଯାହାଫଳରେ ଆପଣଙ୍କର ପାପ ମଧ୍ୟ ମୋଚନ ହୋଇଥାଏ। ଗରିବ ଅସହାୟ ଲୋକଙ୍କୁ ଅନ୍ନ ଭୋଜନ ଇତ୍ୟାଦି ଆପଣ ଦେଲେ ମଧ୍ୟ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହୋଇଥାଏ। ଏବଂ ଏହି ଦିନ ଗ୍ରହ ବିପ୍ରମାନଙ୍କୁ ବିଶେଷ କରି ଅରୁଆ ଚାଉଳ, ଧଳା ବସ୍ତ୍ର ଇତ୍ୟାଦି ମଧ୍ୟ ଦାନ କଲେ ପୁଣ୍ୟ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ମହାଦେବଙ୍କ ପାଖରେ କ୍ଷୀରି ଭୋଗ ଲଗାଇଲେ ମଧ୍ୟ ଆପଣଙ୍କର ଜୀବନରେ ସୁଖ ମଧ୍ୟ ବଢ଼ିଥାଏ। ତେଣୁ ଏସବୁ କାର୍ଯ୍ୟ ଗୁଡ଼ିକ ଆପଣ ଏହି ଦିନରେ କରିପାରିବେ। ଆସନ୍ତୁ ଜାଣିବା ଅମୃତ ବେଳା କେଉଁ ସମୟରେ ରହୁଛି। ରବିବାର ଦିନ ପ୍ରାତଃ 6ଟା ବାଜି 21 ମିନିଟ୍ ଠାରୁ ଦିବା 9ଟା ବାଜି 43 ମିନିଟ୍ ମଧ୍ୟରେ ଅମୃତ ବେଳା ରହୁଥିବାରୁ ଏହି ସମୟରେ ଆପଣ ପୂଜା ଅର୍ଚ୍ଚନା ଗୁଡ଼ିକ କଲେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ମଧ୍ୟ ଶ୍ରୀ ବଳଦେବଜୀଉଙ୍କୁ ଆପଣ ବିଶେଷ କରି ତୁଳସୀ ଇତ୍ୟାଦି ଅର୍ପଣ କଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏହି ଦିନ ରାଶି ଚକ୍ରରେ ଆମେ ଯଦି ଦେଖିବା, ଦିବା 8ଟା ସମୟ ଠାରୁ ପ୍ରାୟତଃ କୁମ୍ଭ ରାଶିରେ ଚନ୍ଦ୍ର ବୃହସ୍ପତିଙ୍କର ଯୋଗ ହେବ। ଚନ୍ଦ୍ରଙ୍କ ସହିତ ବୃହସ୍ପତିଙ୍କର ଯୋଗକୁ ଆମେ ଗଜକେଶରୀ ଯୋଗ କହିଥାଉ। ତେଣୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଯୋଗ ଅଟେ। ଜୀବନରେ ଅନେକ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଇଥାଏ। ଉଚ୍ଚ ଆସନ ମଧ୍ୟ ଗଜକେଶରୀ ଯୋଗ ପ୍ରଦାନ କରିଥାଏ। ତେଣୁ ଏହି ଦିନ କେଉଁ କେଉଁ ରାଶିକୁ ବିଶେଷ ଭାବରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶିକୁ, ଏ ରାଶିକୁ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶିକୁ ମିଶ୍ରିତ ଭାବେ ସାମାନ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କିଛି କିଛି ସାମାନ୍ୟ ସମସ୍ୟା ମଧ୍ୟ ରହିବ। ଏ ଗଜକେଶରୀ ଯୋଗ ପ୍ରାୟତଃ 22 ତାରିଖ ଏବଂ 23 ତାରିଖ ଦିନ ପୂର୍ଣ୍ଣ ରୂପେ ପ୍ରାୟତଃ ଭୋଗ ହେବ। ତେଣୁ ଏହି ଦୁଇ ଦିନ ପ୍ରାୟତଃ ଅନେକ ରାଶିକୁ ଏପରି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିକୁ ଯଦି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେଉଛି, ତାହେଲେ ବିଶେଷ କରି ମହାଦେବଙ୍କର ଉପାସନା ଏଇ ଦିନ ଅଧିକରୁ ଅଧିକ କରନ୍ତୁ, ଦେଖିବେ ଶୁଭତ୍ୱ ଗୁଡ଼ିକ ବୃଦ୍ଧି ପାଇବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।